ଏଥର ଛାଡ଼ଖାଇରେ ଯଦି ଆପଣମାନେ ଘରକୁ ଚିକେନ୍ ଆଣୁଛନ୍ତି, ତେବେ ସେ ଚିକେନ୍ ତ କିଛି ସ୍ପେଶାଲ ହେବା ଦରକାର ନା। ଆଉ ଚିକେନ୍ ସ୍ପେଶାଲ ବନିବା ସହିତ ସହଜ ଆଉ ସ୍ୱାଦିଷ୍ଟ ହେବାଟା ବି ବହୁତ ଜରୁରୀ। ସେଥିପାଇଁ ଆପଣମାନେ ଏଇ ଉପାୟରେ ଥରେ ଚିକେନ୍ ତରକାରୀ ବନେଇକି ଦେଖନ୍ତୁ। ଦେଖିବେ, ୟାକୁ ବନେଇକି ଖାଇଲା ପରେ ଆପଣମାନେ ଏଇ ତରକାରୀର ପ୍ରଶଂସା ନ କରି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ପ୍ରଥମେ ମୁଁ ନେଇଛି 1 କେଜି ଚିକେନ୍, ଯାହାକୁ କି ମୁଁ ପାଣିରେ ଭଲ ଭାବରେ ଧୋଇକି ରେଡ଼ି କରି ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଚିକେନରେ ପ୍ରଥମେ ମୁଁ ଦେଇଦେଉଛି 1.5 ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ଏଠି ମୁଁ ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଆମେ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଆମେ ଏଠି ଜିରା ଗୁଣ୍ଡ। ତା ସହିତ ଏଇ ଚିକେନରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ବଟା ବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଆମେ କିଛି ସ୍ପେଶାଲ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଏବେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଗୋଟା ଜିରା, 3ରୁ 4ଟି ଦେଇଦେବା ଏଠି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି, 7ରୁ 8ଟି ଗୋଲମରିଚ ଏବଂ 4ଟି ଲବଙ୍ଗ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ତେଜପତ୍ର, ଯାହାକୁ କି ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା କି ତେଜପତ୍ର ବି ବହୁତ ସହଜରେ ଭାଜି ହେଇଯିବ। ଏବେ କ'ଣ କରିବା ନା, ଏକଦମ ଲୋ ଫ୍ଲେମ୍ରେ ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ବା ଗୋଟେ ମିନିଟ୍ରୁ ଖୁବ୍ କମ୍ ସମୟ ପର୍ଯ୍ୟନ୍ତ ଭାଜି ନେବା। ଲଙ୍କାକୁ ମଧ୍ୟ ଏଠି ମୁଁ ଛୋଟ ଛୋଟ କରି ନେଉଛି, ଯାହାଦ୍ୱାରା କି ଲଙ୍କା ବି ଇକ୍ୱାଲି ଭାବରେ ଭାଜି ହେଇପାରିବ। ଏଇ ମସଲାକୁ ଆମର ପୋଡ଼ିବାର ନାହିଁ। ଯେତେବେଳେ ହାଲକା ହାଲକା ବାସ୍ନା ଆସିବ, ସେତେବେଳେ ଆମେ ଜାଣିନେବା ଯେ ଏଇ ମସଲା ଆମର ବନିକି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପାଖାପାଖି ଏଠି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଛି। ଆଉ ଭାଜିଲା ପରେ ଦେଖିପାରୁଥିବେ, ମସଲାର ବିଲକୁଲ ବି କଲର୍ ଚେଞ୍ଜ ହେଇନି, କିନ୍ତୁ ମସଲାରେ ଗୋଟେ କ୍ରିସ୍ପିନେସ୍ ଆସିଯାଇଛି, ତା ସହିତ ହାଲକା ହାଲକା ବାସ୍ନା ଆସୁଛି। ବାସ୍, ଆମେ ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏ ସବୁ ଜିନିଷକୁ କ'ଣ କରିବା ନା, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା କି ଏଇଟା ହାଲକା ଥଣ୍ଡା ହେଇଯିବ। ଆଉ ମସଲାଟା ହାଲକା ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ମସଲା ପାଉଡ଼ର ବନେଇ ସାରିଲା ପରେ ସେ ଯେଉଁ ମସଲା ପାଉଡ଼ର ଆମେ ବନେଇଛେ, ସେଇଥିରୁ ଆମେ 2 ଚାମଚ ଦେଇଦେବା ଏଇ ଚିକେନରେ। ଆପଣମାନେ ଭାବୁଥିବେ ଯେ ଯଦି ଆପଣଙ୍କ ପାଖରେ ଗୋଟା ମସଲା ନାହିଁ, ତେବେ ଆପଣ ଏଇ ରେସିପିକୁ କେମିତି ବନେଇବେ? ତ ଏଇ ଗୋଟା ମସଲା ଯେଉଁ ଆମେ ଭାଜିକି ପାଉଡ଼ର ଦେଇଛେ, ସେଇ ପାଉଡ଼ର ଜାଗାରେ ଆପଣ ଚାହିଁଲେ ଗୋଟେ ଚାମଚ ଗରମ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଏଥିରେ 2 ଚାମଚ ଫ୍ରେଶ୍ ଦହି। ବିଲକୁଲ ବି ଖଟା ଦହି ଦେବେ ନାହିଁ, ଫ୍ରେଶ୍ ଦହି ହିଁ ଦେବେ। ଆଉ ଏଠି ମୁଁ ବେଶୀ ଦହି ଦେଇନି, ମାତ୍ର 2 ଚାମଚ ହିଁ ଦେଇଛି। ଏବେ କ'ଣ କରିବା ନା, ହାତରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ହଁ, ଦହିକୁ ଆପଣମାନେ ଭଲ ଭାବରେ ଗୋଳେଇକି ବା ଫେଣ୍ଟିକି ଦେବେ, ଯେମିତି କୌଣସି ଲମ୍ସ ନ ରୁହେ, ସେ କଥାର ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଚିକେନ ସାଙ୍ଗରେ ଦେଖିପାରୁଥିବେ, ମସଲା ଆମର କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ୟାକୁ କଭର କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରେଷ୍ଟ ଦେଇଦେବା। ଚିକେନକୁ ଆମେ ଯେତେ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା, ଆମ ତରକାରୀର ସ୍ୱାଦ ସେତେ ଭଲ ଆସିବ। ଚିକେନ ମ୍ୟାରିନେଟ୍ ହେବା ସମୟରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଚାରି ଖଣ୍ଡ କରି କାଟିକି ରଖିଥିଲି, ତ ଆଳୁକୁ ଦେଇଦେଇଛି। ଆଉ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମିଷର ପ୍ରକୃତ ଫ୍ଲେଭର ସୋରିଷ ତେଲରେ ହିଁ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆଳୁକୁ ଏପଟ ସେପଟ କରିକି ଭାଜିଲା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ସବୁ ଆଳୁକୁ ଆମେ ବାହାର କରିନେବା ଆଉ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଳୁ ଏଠି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତେବେ ଏଠି ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଳୁକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଏଠି ଦେଖନ୍ତୁ, ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଏଇ ପିଆଜକୁ ଦେଇଦେବା।
ଆଉ ପିଆଜ ଜଲ୍ଦି ସିଝିବା ପାଇଁ ବା ଭାଜି ହେବା ପାଇଁ ଏଇ ଷ୍ଟେଜ୍ରେ ହିଁ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଚିକେନକୁ ମ୍ୟାରିନେଟ୍ କଲା ସମୟରେ ବି ଆମେ ଲୁଣ ଦେଇଥିଲେ। ଏବେ ଆମେ ଯେଉଁ ଲୁଣଟା ବ୍ୟବହାର କରିବା କେବଳ ମସଲା ପାଇଁ, ସେଥିପାଇଁ ଦେଖିକି ହିଁ ଲୁଣ ଦେବେ। ତ ଲୁଣ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଥିଲି, ତାହା ବି ପୁଣି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖିପାରୁଥିବେ, ପିଆଜ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ଚିକେନକୁ ମଧ୍ୟ ଆମେ ପିଆଜ ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ବା ଯେତେ ପର୍ଯ୍ୟନ୍ତ ଚିକେନର କଲର୍ ଟିକେ ହ୍ୱାଇଟ୍ ଟାଇପ୍ର ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଚିକେନକୁ ଭାଜି ଚାଲିଥିବା। 1-2 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭାଜିଲା ପରେ ଚିକେନ ଯେତେବେଳେ ଆମର ହାଲକା ଭାଜି ହେଇଯିବ, ଆମେ ସେତେବେଳେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଚିକେନ ସାଙ୍ଗରେ ଦେଇଦେବା। ଆଉ ଚିକେନକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚିକେନକୁ ଏମିତି ପିଆଜ ସାଙ୍ଗରେ ଭାଜିଦେବା ଦ୍ୱାରା କ'ଣ ହେବ ନା, ଚିକେନର ଯେଉଁ ଆଇଁଷିଆ ସ୍ମେଲଟା ଅଛି ସେଇଟା ବି କଟିଯିବ। ଆଉ ଆମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଯାହା ବି ସବୁ ମସଲା ବ୍ୟବହାର କରିଥିଲେ, ସେ ସବୁ ମସଲା ଭାଜି ହେଇଯିବ ଆଉ ତାର କଞ୍ଚା ସ୍ମେଲଟା ମଧ୍ୟ କଟିଯିବ। ଚିକେନ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଟମାଟୋକୁ, ବଡ଼ ସାଇଜ୍ର ଏଠି ମୁଁ ଟମାଟୋ ନେଇଛି, ଯାହାକୁ କି ଗ୍ରେଟ୍ କରିକି ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବନେଇକି ଦେଇପାରନ୍ତି, କିନ୍ତୁ ଯେତେବେଳେ ପ୍ୟୁରି ବନେଇବେ ବା ଗ୍ରାଇଣ୍ଡ କରିବେ, ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଆମେ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣମାନେ ମିଟ୍ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇ ଯେଉଁ ମସଲା ସବୁ ପୋଡ଼ି ନ ଯିବା ପାଇଁ ବା ତଳେ ନ ଲାଗିଯିବା ପାଇଁ ଆମେ ଏଥିରେ ଦେଇଦେବା ଅଧ ଗିନା ପାଖାପାଖି ପାଣି। ପାଣି ଦେଇକି ଚିକେନକୁ ଯେତେବେଳେ ଆମେ କଷିବା, ତାହେଲେ କ'ଣ ହେବ ନା, ମସଲାଟା ବି ପୋଡ଼ିଯିବ ନାହିଁ ଆଉ ଚିକେନ ବି ବହୁତ ଜଲ୍ଦି ସିଝିପାରିବ ଆଉ ପରଫେକ୍ଟ ଭାବରେ କଷି ହେଇପାରିବ। ତ ଆମେ କ'ଣ କରିବା ନା, ଏମିତି ପାଣି ଦେଇକି ଆକୁ ମିଶାଇ ସାରିଲା ପରେ ଢାଙ୍କି ନେବା ବା କଭର କରି ନେବା। କଭର କରିଦେଲେ ଆମେ ଯେଉଁ ଲେଗ୍ ପିସ୍ ଚିକେନ ନେଇଛେ, ସେଟା ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କଷିଲା ପରେ ଦେଖିପାରୁଥିବେ, ଚିକେନ ତାର ତେଲ ଯେଉଁ ଥାଏ, ଯେଉଁ ଘିଅ ଅଂଶ ଥାଏ, ସେଇଟା ରିଲିଜ୍ କରିବା ଷ୍ଟାର୍ଟ କରିସାରିଲାଣି। ଆଉ ତା ସହିତ ଚିକେନ ଆମର ଭଲ ଭାବରେ କଷି ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଚିକେନ ଆମର ଏଠି ପରଫେକ୍ଟ ଭାବରେ ସିଝିନି, ସେଥିପାଇଁ ଆମେ ୟାକୁ ପୁଣି ଥରେ କଭର କରିକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ଆହୁରି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଚିକେନ୍ ଆମର କେତେ ପରଫେକ୍ଟ ଭାବରେ କଷି ହେଇଗଲାଣି, ମାଂସ ବି କଣ୍ଟାରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଏଇ ଷ୍ଟେଜ୍ରେ କଷା ଖାଇବାକୁ ଚାହୁଁଥିବେ, ତ ଏଠି ଛୋଟ ଛୋଟ ପିସ୍ ବାହାର କରିକି ଖାଇପାରନ୍ତି। ଏବେ ଆମେ କ'ଣ କରିବା ନା, ଆକୁ ଗ୍ରେଭି ବନେଇବା। ସେଥିପାଇଁ ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି। ଆଜ୍ଞା ହଁ, ଆପଣ ଯେକୌଣସି ନନଭେଜ୍ ଆଇଟମ୍ ବନାନ୍ତୁ, ସେଥିରେ ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ହିଁ ଦେବେ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଚିକେନ୍ ତରକାରୀକୁ ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଯେତିକି ଗ୍ରେଭି ଆମକୁ ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଗଲାଣି। କାହିଁକି ନା ଏଇ ଯେଉଁ ଗ୍ରେଭିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ମୁଁ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଉଛି। ତା ସହିତ ଆମେ ଯେଉଁ ଗୋଟା ମସଲାକୁ ଭାଜିକି ଗ୍ରାଇଣ୍ଡ କରିଥିଲେ, ସେଇ ମସଲାରୁ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ଏଇଠି ଗରମ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଦେଖିପାରୁଥିବେ, ଝୋଳର କନସିଷ୍ଟେନ୍ସି କେତେ ବହଳିଆ ହେଇଯାଇଛି, ବିଲକୁଲ ପରଫେକ୍ଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା ଚିକେନ୍ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ୟାର ସ୍ୱାଦ ସବୁଥିରେ ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।